ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନା ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି 4ଟାରୁ, ଯେଉଁଟାକି ଆପଣମାନଙ୍କ ସହିତ ମତଲବ ଆପଣଙ୍କ ପାଖକୁ ପହଞ୍ଚି ପାରିବନି। 4ଟାରୁ ନୁହେଁ, 5ଟାରୁ ଉଠିଲି, 5ଟା ଷ୍ଟାର୍ଟ କରିଥିଲି। କିନ୍ତୁ ମୋ ଦେହ ଆଜି ଏମିତି ଖରାପ ହେଇଛି, ଏମିତି ଖରାପ, ମାନେ ଖରାପ ତ ହୁଏ, କିନ୍ତୁ ଆଜି ଅଲଗା ଟାଇପ୍ର ଖରାପ ହେଇଛି, ଯେଉଁଥିପାଇଁ କି ମେଡ଼ିସିନ କିଛି ନାହିଁ, ଖାଲି ପାଣି ପିଇବା ମେଡ଼ିସିନ। ତ ଏମିତି ଖରାପ ହେଇଛି ନା, ମୁଁ ବେଡ଼୍ରୁ ହିଁ ଉଠି ପାରୁନି। ଏତେ ଜୋର ମୋ ପେଟ ପୁରା ପେନ୍ କରୁଛି, ଆଉ ଜାଣିପାରୁନି କ'ଣ ହେଉଛି ହେଲା। ତ ମୋତେ ନିଦ ବି ଲାଗୁଛି। ଆଉ ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ମୁଁ କହି ବି ପାରିଲିନି, ମାନେ ମୋ ବଳ ହିଁ ପାଇଲାନି କହିତେ। ତ ଏବେ ଟିକେ ମୁଁ ସେ ପାଣି ପିଇବାରୁ ମୋତେ ଟିକେ ଭଲ ଲାଗୁଛି। ଆଉ ତାପରେ ଏବେ ଦେଖନ୍ତୁ 6:30 ହେଲାଣି, ଛୁଆ ଯାଇଛି ଖେଳିବା ପାଇଁ। ଆଉ ସକାଳେ ବ୍ଲଗ୍ କିଛି କରିହେଉନି, କାରଣ ରାତିରେ ଶୋଇଲା ବେଳକୁ ପୁରା ରାତିରେ ଶୋଇଲା ପୁରା ରାତି 1, 2ଟା, 3ଟା। କାଲି ତ ରାତି ପାଇଗଲା, ରାତି ସାରା ଆମେ ଶୋଇନାହୁଁ, କାରଣ ହଜବେଣ୍ଡ ଆସୁଛନ୍ତି 11:30। ଗାଧେଇ ପାଧେଇ ଖାଇକି ବେଡ଼୍ ଉପରେ ଆସିଲା ବେଳକୁ 1, ଆଉ ନିଦ ଆସିକି ପଳେଇଗଲାଣି। ନିଦ ମାନେ କ'ଣ, ନିଦ ମୁଁ ଆସିକି ପଳେଇ ଯାଉଛନ୍ତି, ଆଉ ଆସୁନାହାନ୍ତି ରାତିର ହେଲା। ତ ଏମିତି ଅବସ୍ଥାରେ କ'ଣ କଲୁ ନା, ତ ହଜବେଣ୍ଡଙ୍କ ରାସ୍ତାରେ ଗୋଡ଼ ହିଁ ବିନ୍ଧୁଥିଲା, ତ ମୁଁ ଶୋଇଥିଲି, ଟିକେ ଖଣ୍ଡେ ଆଖି ମାରିଲେ ମୋତେ ନିଦ ଆସିଛି। ସେ ଗୋଡ଼ ବିନ୍ଧିଲେ ସେ ଶୋଇଦେବେନି, ଉଠେଇବେ, କହିବେ ଗୋଡ଼ ଘଷ। ତ ଗୋଡ଼ ବିନ୍ଧିଲା, ଗୋଡ଼ ଘଷିଲି, ଘଷିତେ ବାସ୍ ହେଇଗଲା 4ଟା 5ଟା ହେଇଗଲା, ନିଦ ଆସିଲା ନାହିଁ। ଏସି ଚଲେଇଲୁ, ଇଏ କଲୁ କି ନିଦ ହେବ, ନିଦ ଠିକ୍ସେ ହେଲା ହିଁ ନାହିଁ। ତ ମୋତେ ପୁଣି ସକାଳୁ ଉଠିବାକୁ ପଡ଼ିଲା, 9:30 ପାଖାପାଖି ଉଠିଲୁ। ଆଉ ସଣ୍ଡେ ଥିଲା ଯେହେତୁ, ତ ଆଜି କିଛି ତ ନନଭେଜ୍ ଆଇଟମ୍ ଥିଲା ନାହିଁ, ଅଣ୍ଡା 2ଟା ଥିଲା, ବାପ ଛୁଆକୁ ସିଝେଇକି ମୁଁ ଦେଇଦେଲି। ଆଉ ଯାହା ଯେମିତି ତରକାରୀ, ଡାଲି ଆଉ ଗୋଟେ ମତଲବ ପୋଟଳ କଷା କରିଦେଇଥିଲି, ବାସ୍ ସେଇଟା କରିଦେଲି ଫଟାଫଟ। ଗାଧୋଇ ପାଧେଇ। ଆଉ ମୋ ମାନେ ଏବେ କ'ଣ ଚୈତ୍ର ନବରାତ୍ରି ଚାଲିଛି, ତ ମୋତେ ଇଚ୍ଛା ହେଉନି କିଛି ନନଭେଜ୍ ଖାଇବା ପାଇଁ। ତ ଅଣ୍ଡା ଇଏ ରଖିଥିଲି, ମୁଁ ଖାଇଲିନି, ଫିଙ୍ଗି ଦେଇଛି, କାରଣ ମୋତେ ଟୋଟାଲି ଇଚ୍ଛା ନାହିଁ। ତ ଏବେ ଛୁଆ ତାର 2 ବର୍ଷ ଶୋଇନି, ସିଏ ବି ଶୋଇକି ଉଠିଲା 11ଟାରୁ। ତ ମୁଁ ସକାଳୁ ସେମିତି କିଛି ଖାଇବା ନାହିଁ, ରେଗୁଲାର ଖାଇବା ଯେଉଁଟା ମୁଁ ସେମିତି ଖାଇବା। ମୁଁ ରୁଟି ଖାଇଥିଲି ଆଉ ବାସ୍ ଜୁସ୍ ପିଇଥିଲି, ଆଉ କିଛି ଖାଇନି। ତ ଗାଧେଇ ଆସିଲି, ଯେମିତି ଖାଇବା ହୁଏ ସେମିତି ଖାଇଲି, କିନ୍ତୁ ଅଚାନକ ଜଣା ନାହିଁ ପେଟ ପୁରା କାଟିକି ବାନ୍ତି ବାନ୍ତି ଲାଗିଲା, ଆଉ ମୁଁ ବେଡ଼୍ରୁ ଉଠି ପାଇଲିନି। ଆଉ ରାସ୍ତାରେ ଯେହେତୁ ଶୁଆ ହେଇନି, ଆଉ ନିଦ ବି ବହୁତ ଲାଗୁଥିଲା, କିନ୍ତୁ ଶୋଇପାରୁନି। ଏବେ ବି ମୋତେ ନିଦ ଲାଗୁଛି। ଆଉ ବ୍ଲଗ୍ ମୁଁ ଭାବିଲି ବନେଇବି, ବନେଇକି ଷ୍ଟାର୍ଟ ବି କରିଥିଲି, ପୁଣି ବନେଇ ପାରିଲିନି, ରଖିଦେଲି। ତ ଏମିତି ଚାଲିଥିଲା। ତ ଏବେ ମୁଁ ଛୁଆ କ'ଣ କଲା, ଦ୍ୱିପହର ସାରା କହିଲା ମୁଁ ଶୋଇବିନି। ମୋର ଯେ ଏମିତି ହାଲତ ହେଲା, ତାପରେ ସ୍କୁଲ ଉପରେ ମେସେଜ୍ ଉପରେ ମେସେଜ୍ ଆସୁଛି, କାରଣ ସ୍କୁଲର ରିଆଡ଼ମିସନ୍ ଫିସ୍ ଆଉ ବୁକ୍ ଲିଷ୍ଟ ଆଉ ପଇସା ପତ୍ର ମ୍ୟାଟର୍ ପାଇଁ ଏସବୁ ଚାଲିଛି ମିଟିଂ। ତ ଭଗବାନ ଦୟାରୁ କିଛି କମ୍ ହେଇଗଲା ନା, ଆମର ମାନେ ଜୀବନ ଟିକେ ସରଳ ହେଇଯିବ। ବହୁତ ଟେନସନ୍ ରହୁଛି, ବାହାର ଜାଗାରୁ ଗୋଟେ ଛୁଆକୁ ଘର ଭଡ଼ା ନେଇକି ପଢ଼େଇବା ବହୁତ ମାନେ ମୁସ୍କିଲ ହେଉଛି। ଆଉ ମୋ ପାଖରେ ମୁଁ କିଛି କରିବା ପାଇଁ ଚାହୁଁଛି, ମୋ ପାଖରେ ସେମିତି କିଛି ଜବ୍ ବି ରହୁନି ଯେଉଁଟାକି ମୁଁ ଘରେ ବସିକି କରିବା ପାଇଁ ଚାହୁଁଛି। ସେମିତି କିଛି ଆସିଲେ, ମୌକା ମିଳିଲେ ମୁଁ କରିବା ପାଇଁ ନିହାତି ଚାହିଁବି, କିନ୍ତୁ ସେମିତି ସୁଯୋଗ ହିଁ ତ ହେଉନି ମୋର, କି କେଉଁଠି ସେମିତି ପ୍ରସ୍ତାବ ସେମିତି ଆସୁନି। ଯେଉଁଟା ବି ଯେଉଁ କ୍ଷେତ୍ର ହଉ, ମୁଁ ଚେଷ୍ଟା କରିବି କରିବା ପାଇଁ। ଆଉ ମୋତେ ଲାଗେ ମୁଁ ସବୁ ଜିନିଷ କରିପାରିବି, ମୋ ସେଇଟା ଅଛି କି ମୁଁ ଯେଉଁ ଜିନିଷରେ ହାତ ଦିଏ ତାକୁ କରି ଶିଖିବା କତରୁ କରିବା ପର୍ଯ୍ୟନ୍ତ, ସକ୍ସେସ୍ ପର୍ଯ୍ୟନ୍ତ ମୁଁ ସେ ପର୍ଯ୍ୟନ୍ତ ଲାଗିଥାଏ। ମୋର ଏମିତି ଅଛି ଜୋସ୍ ଗୋଟେ। ତ ଛୁଆ ଯାଇଛି ଖେଳିବା ପାଇଁ, 4ଟାରୁ ସେ ବାହାରିଗଲା, ମୁଁ ତା ପାଖକୁ ଯାଇ ବି ପାରିନି କି ଛୁଆ କୁଆଡ଼େ ଗଲା କ'ଣ ଗଲା। ଆଉ ବାର ବାର ଆସୁଥା। ତ ଏବେ ଯାଇଥିଲି ଡାକିବା ପାଇଁ, ତ ସେମାନେ ଖେଳୁଛନ୍ତି, ସନ୍ଧ୍ୟା ହେଇଗଲାଣି, ତ ମୁଁ ଯାଉଛି ତାକୁ ଡାକି ଆଣିବି। ତା ପାଇଁ ଟିକେ ମ୍ୟାଗି ବନେଇବ। ରାତିରୁ ଭାବୁଛି ପ୍ଲେନ୍ କିଛି ବନେଇବି, କହିବି କି ଖିଚିଡ଼ି ଫିଚିଡ଼ି ଖାଇଦିଅ, କାରଣ ଖାଇବା ଆଇଟମ୍ ସବୁବେଳେ ବହୁତ ଭଲ ହେଲେ ତାଙ୍କର ବହୁତ ଭଲ। ମୋ ଦେହ ଭଲ ନାହିଁ ତ ମୁଁ ବି ଖାଇବିନି, ମୋତେ ବାନ୍ତି ବି ଲାଗୁଛି ବହୁତ ଜୋରସେ, ପତା ନାହିଁ ପେଟ ମୁଡ଼ି ଖାଲି ବାନ୍ତି ହିଁ ଲାଗୁଛି, ଖାଇତେ ବି ଇଚ୍ଛା ହେଉନି। ତ ଆପଣମାନେ ଟିକେ ବେଶୀ କଥା ହେଇପାରିଲେ, ଦେଖନ୍ତୁ ପେଟ ପୁଣି ବାନ୍ତି ପୁରା ଲାଗିଲାଣି ପୁଣି। ତ ଆଜିର ବ୍ଲଗ୍ କ'ଣ ହେବ ମୁଁ ବି ଜାଣିନି, ଷ୍ଟାର୍ଟ ତ କରିଦେଇଛି, ଶେଷ କେମିତି କରିବି ମୁଁ ବି କହିପାରିବିନି। ତ ଯାଉଛି ଏବେ ତା ପାଇଁ ମ୍ୟାଗି ଟିକେ କରିଦେବି, ତ ସେ ଆସ୍ତେ ଆସ୍ତେ ଗୋଡ଼ ହାତ ଧୋଇତେ ଧୋଇତେ ପୂଜା କ'ଣ, ଆଜି ତ ତୁଳସୀ ଚଉରା ମୂଳେ ପୂଜା ହେବନି, ଘରେ ଯାହା ଦୀପ ଦେଖାହେବ ଘରେ ଦୀପ ଦେଖେଇଦେବ। ତ ମୁଁ ଏବେ ଭଜନ ଲଗାଉଛି, ସନ୍ଧ୍ୟା ଟାଇମ୍ର ଟିକେ ଭଜନ କୀର୍ତ୍ତନ ହେଲା ବେଳକୁ ଟିକେ ମନ ଶାନ୍ତ ଲାଗୁଛି, ଖୁସି ଲାଗୁଛି। ତ ଚାଲନ୍ତୁ, ମୋର ଡାକିକି ଆଣେ, ତାପରେ ଆପଣଙ୍କ ସହିତ ଦେଖିବା କ'ଣ କଥା ହେବି କ'ଣ ନାହିଁ। ମୁଁ ଏବେ ଯାଉ ତା ପାଇଁ ଟିକେ ମ୍ୟାଗି ବସେଇଦେବି। ମ୍ୟାଗି ବହୁତ ଦିନ ଖାଇନି, ଆଉ ମୋତେ ବହୁତ ଜୋର ବାନ୍ତି ଲାଗିଲାଣି। ଗୋଟେ ମିନିଟ୍ ରହିଯାଉଛି। ତ ଏବେ ହେଲାଣି 9:20। ତ ମୁଁ ସେପଟ ରୁମ୍ରେ କଥାବାର୍ତ୍ତା ହେଇ ମୋବାଇଲ ପୁରା ଘଣ୍ଟେ ଚଲେଇ ଏବେ ଆସିଲି ଏ ରୁମ୍କୁ। ଆଉ ଦେଖୁଛି ବିଟୁ ରାଜା ତ ବଢ଼ିଆ, ପାଠ ସାଠ କିଛି ନାହିଁ, ଖାଲି ଦିନ 24 ଘଣ୍ଟା भाई इतना सा क्या, इतना सा से पढ़ा, वो पढ़ाई काम का है नहीं, इतना सा पढ़ाई किस काम का है? मम्मा ये देखो काम। बिट्टू परेशान मत कर, सब देख रहे कि मम्मा कैसे परेशान कर रहा है। बिट्टू छोड़ मुझे, मैं गिर जाऊंगी।
मेरे को आए।
ଠିକ ଅଛି, ତ ଏପଟ ରୁମ୍ର ତୁ ମୋ କଥା ହେଇନି, ଖାଲି କଥା ଚାଲୁଛୁ କେନ? ଘଷିକି ସଫା କରି ଆସିଲୁ ନା। ତ ଏବେ ଟିକେ ମୋତେ ବହୁତ ଭଲ ଲାଗୁଛି। ମୁଁ କହିବିନି ଭଲ ଲାଗୁଛି, ଯେତେବେଳେ ଭଲ କହୁଛି ମୋ ଦେହ କାହା ନଜର ଲାଗିଯାଉଛି, ସବୁବେଳେ କିଛି ନା କିଛି ହେଉଛି। ଜୀବନଟା କାହିଁକି ଏମିତି ମୋର କଟୁଛି? କେଉଁ ଅଭିଶପ୍ତ ପାଇଛି ମୁଁ ଏମିତି ଜୀବନ ଜିଉଛି? ଅଭିଶପ୍ତ ଜୀବନ ମୋ, ସତ କଥା କହିଦେବ ମାନେ ଅଭିଶପ୍ତ କି ଅଭିଶାପ କ'ଣଟା କୁହନ୍ତି, ସେ ଯାହା ବି କୁହନ୍ତି XYZ। ତ ମୁଁ ଏବେ ଆସିଲି ଖାଇବା ବନେଇବା ପାଇଁ। ଭାବିଲି ମୋବାଇଲ ଚାର୍ଜ ବଢ଼େଇ ନାଇଁ, ଦେଖନ୍ତୁ କାର୍ଟୁନ୍ ଦେଖି କେତେ ଜୋର ହସୁଛି। ସେପଟୁ ମୋର ମୋବାଇଲ ଆଉ ଚଲାଉଥିଲି। ମୋର ଗୋଟେ ରିଲ୍ସ ବନେଇ ଯେ କେତେ ଟାଇମ୍ ନେଲା, କାରଣ ମୋର ମୁଡ଼୍ ଆଜି ହେଉନି ରିଲ୍ସ ବନେଇବା। ତାପରେ ମୁଁ ଏମିତି ନର୍ମାଲି ରିଲ୍ସ ବନାଏ, ମୋତେ ଖୁସି ଲାଗେ ରିଲ୍ସ ବନେଇବାଟା, ତ ମୁଁ ବନେଇଦିଏ। ଆଉ ଘରୁ ସମସ୍ତଙ୍କ ସହିତ କଥା ହେଲି, ଆଉ ଏବେ ଆସି ଖାଇବା ବନେଇବା। ଆଉ ଖାଇବାର ଆଜି ଯେମିତି ମୋ ଦେହ ଅଚାନକ ଖରାପ ହେଲା, ଏବେ ଟିକେ ରିଲାକ୍ସ ଲାଗୁଛି, ଠିକ୍ ଲାଗୁଛି। ଆଉ ଖାଲି ପାଣି ପିଇତେ ଇଚ୍ଛା, ପାଣି ପିଇଲା ବେଳକୁ ଦେହ ବେଟର୍ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଏବେ ଆଜି ଯିବି ଖିଚୁଡ଼ି ବନେଇବି। ଖିଚୁଡ଼ି ହଜବେଣ୍ଡ ଖାଇବା ପସନ୍ଦ ନାହିଁ, କେତେବେଳେ କେମିତି ତାଙ୍କ ମୁଡ଼୍ ହେଲେ କହିଦିଅନ୍ତି। ତ ଆଜି ମୁଁ କହିଛି, ମନା କରୁଥିଲେ ଫିର୍ ବି ହଁ କହିଦେଲେ। ତ ଖାଇବାରେ ଖିଚୁଡ଼ି ବନେଇବି, କିଛି ଗୋଟେ ଭଜା ବନେଇଦେବି, ବାସ୍ ଏତିକି କରିବି। ଆଉ ସନ୍ଧ୍ୟା ଛୁଆ ଦେଇ ଦେଇଥିଲା ଧୂମନ ନା, ଖାଲି ଘରଟା ଖାଲି ଧୂଆଁ ଧୂଆଁ ଲାଗୁଛି। ଆଉ କିଛି କାମ ଧନ୍ଦା ଆଜି ନାହିଁ। ଆଉ କାମ କ'ଣ ଏବେ ଯାହା ମୋର କାମ ସେତିକି ମୁଁ କରିପାରିବି। ଝଡ଼ାଝଡ଼ି ଏସବୁ କାମ ଅଛି, କିନ୍ତୁ ଏବେ ମୁଁ କରୁନି, ମୁଡ଼୍ ହେଉନି। ତାପରେ ଦେହ ବି ଠିକ୍ ରହୁନି ମୋତେ। ଏବେ ବି କଥା ହେଲା ବେଳକୁ ନା ଶୋଇକି ରହିଲା ଠିକ୍ ରହେ, ଏବେ ମୋତେ ନିଦ ଲାଗୁଛି, କଥା ହେଲା ବେଳକୁ ଚକ୍କର ଆସୁଛି, ମୁଣ୍ଡ ଘୁରଉଛି, ଧଇଁ ବି ପଡ଼ୁଛି ବହୁତ ଜଲ୍ଦି। ମୁଁ କାହିଁକି ଏମିତି ଜୀବନ ଜିଉଛି ମୁଁ ବି ଜାଣିପାରୁନି। ମାନେ ମୋ ଜୀବନରୁ କିଛି ଖୁସି ମୋତେ କିଛି ଅନୁଭୂତି ହେଉନାହିଁ, ହେଲା ଫ୍ରି ଲାଗୁନି, ଖୁସି ହେଉନି। ଦେଖୁନ ଏଠି କେମିତି କରିକି ଯାଇଛି, କାରଣ ଏଇଠି ବସି ବନଉଥିଲି, ଏସବୁ ଲାଇଟ୍ କମ୍ ରହୁଛି ନା, କୁଆଡ଼ୁ ମୁଁ ଏମିତି କଲା ବେଳକୁ ଲାଇଟ୍ ଠିକ୍, ବସିବା ପାଇଁ ସୁବିଧା ବି ଦରକାର। ଆଉ ମୋତେ ଇଚ୍ଛା ହେଉଛି ନା କିଏ ବନେଇବା ଦିଅନ୍ତେ, ମୁଁ ଖାଇଦିଅନ୍ତି। ଆଜି କିଏ ବନେଇଦେଲେ ଖାଇଦିଅନ୍ତି। ଆଜି କିଏ ବନେଇଦେଲେ ମୁଁ ଖାଇଦେବି, କିନ୍ତୁ ମୋ ହଜବେଣ୍ଡ ଖାଇବେନି, ହେଲା ତାଙ୍କର ନାଟ ଚାଲେ ବହୁତ। କାଲି ମୁଁ ଯେମିତି କହିଲି ରାତିରେ ଉପରୁ ଭାବି ଦେଇଥିଲି ଯେଉଁ ତରକାରୀଟା ସେଇଟା ମୁଁ ଥିଲା, ମୁଁ କହିଲି ଗୋଟେ ଭଜା କରିଦେବେ, ଦୁଇଟା ଆଇଟମ୍ ହେଇଗଲା, ହେଇଯିବ ଆରାମସେ। ଆସିକି ଚିଲେଇଲେ, ସେମାନେ ଦେଇଥିଲେ କାହିଁ ଖାଇବା ହେବ ଆମର, ଆମେ କାହିଁ ବନେଇବାନି? ମାନେ କିଛି ବୁଝିପାରେନି ନା ମାଇଣ୍ଡର କ'ଣ ଚାଲିଛି। ତ ଚାଲନ୍ତୁ, ମୁଁ ଏବେ ଯିବି ଖାଇବା ବନେଇଦେ। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ମୋର ସନ୍ଧ୍ୟା ନୁହେଁ, ଦ୍ୱିପହରଠୁ ଏମିତି ହାଲତ ଖରାପ ହେଲା, ପାଣି ପିଇଲା ପରେ ଠିକ୍ ହେଲା। ଏବେ ମୁଁ ପାଣି ହିଁ ପିଉଛି, କିଛି ଖାଇନି, ଆଉ ମୋତେ ଭୋକ ବି ଲାଗୁନି। ଆଜି ଯେଉଁ ଖାଇବା ବନେଇବି ବହୁତ କମ୍ ନା ବରାବର ବନେଇବି, ଯେମିତି ବାପ ଛୁଆ ଖାଇଦେବେ। ଏବେ ପ୍ରେସରଟା ମାରିଦେବି, ଏପଟର ଭଜା ଗୋଟେ ବସେଇଦେବି, ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ରେଡ଼ି। ଆଉ ଏପଟେ ପର୍ଦ୍ଦା ଟାଣି, ଇଏ ଆସିଲେ ପର୍ଦ୍ଦାଟା ଭଗବାନଙ୍କ ଟାଣିଦେବେ, ଆଉ କିଛି ଚିନ୍ତା ବି କରିପାରୁନି। ତ ସେପଟ ରୁମ୍ର ଟୋକାଟାକୁ ଏତେ ପାଠ ମାନେ ଛୁଆମାନଙ୍କୁ ବାର ବାର ଦେଲେ ଲେଖନ୍ତି, ଦେଲେ ଲେଖିବ, କିନ୍ତୁ ମୁଁ ଦେଲେ ଶୁଣିବନି। ମ୍ୟାମ୍ ମାନେ ଦେଲେ ସେ ଜିନିଷକୁ ବହୁତ ପ୍ରପର୍ ତରିକାରେ ଡରର କରିଦେବ, ହେଲା। ଆଉ ଏବେ ରିଆଡ଼ମିସନ୍ ପାଇଁ ପାଲା ଚାଲିଛି। ଆପଣମାନେ ଯେମିତି କହୁଥିଲେ କି ସାୟଦ କିଛି କମ୍ ହେଇପାରେ, ରିଆଡ଼ମିସନ୍ ପୁରା ବଢ଼ୁଛି, ମାନେ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ପୁରା ବଢ଼ୁଛି। ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନଙ୍କର ମାନେ କ'ଣ କହିବି, ଚଳିବା ବହୁତ କଷ୍ଟ ହେଇପଡ଼ୁଛି ବେଳେବେଳେ, ବେଳେବେଳେ ସବୁବେଳେ। ତ କ'ଣ କହିବି, ଚାଲନ୍ତୁ ମୁଁ ଯାଉଛି ଖାଇବା ବନେଇବି, ତ ଦେଖିବା କ'ଣ କରିବା କ'ଣ ନାହିଁ। ହେଇପାରେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିପାରେ, ସେମିତି କିଛି ଲଙ୍ଗ୍ ଭିଡ଼ିଓ ଏବେ ମୁଁ ଆଣିପାରୁନି, କାରଣ ବି ସିଫ୍ଟ ଚାଲିଲା, ଛୁଆ ଛୁଟି ରହିଲା ବେଳକୁ ଲେଟ୍ରେ ଉଠିବା ହେଉଛି। ତ କାଲି ମୋତେ ଆହୁରି ଜଲ୍ଦି ଉଠିବାକୁ ପଡ଼ିବ, କାରଣ ମଣ୍ଡେ।
ଆଉ କାଲି କଚରା ବାଲା 8:30ରେ ଆସିଯାଉଛି, 9ଟା ବେଳକୁ ପଳେଇ ଯାଉଛି। ତ ସେଇ ହିସାବରେ ମୁଁ ଉଠିଯାଏ, କିନ୍ତୁ ଆଜି ମୁଁ 9:30ରେ ଉଠିଲି, ଏଥିପାଇଁ କଚରା ବାଲା ଆସିବନି, ପ୍ଲସ୍ ନିଦ ବି ହେଇନି, ରାସ୍ତାରେ ନିଦ ବି ହେଇନି, ମୁଣ୍ଡ ବହୁତ ଜୋର ଘୁରଉଛି, ଇଚ୍ଛା ହେଉଛି ଶୋଇଯିବା ପାଇଁ ଏବେ, କିନ୍ତୁ ଶୋଇ ପାରିବିନି। ମାଇଣ୍ଡ ସବୁବେଳେ ଇଏ ଆସିବେ, ଖାଇବେ, ବାସନ ଧୁଆ ହେବ, ଖାଇବା ପାଇଁ କ'ଣ ମାଗିବେ, କିଛି ଭଲ ଖରାପ ହେବ କ'ଣ, ମାଇଣ୍ଡ ସବୁବେଳେ ଚାଲିଥାଏ। ମୁଁ ଆଜି ଯେତେବେଳେ ରୋଷେଇ ସାରିକି ଗାଧୋଇବା ପାଇଁ ଆସିଲି, ତ ଖାଇବା ଦେଇ ଦେଇକି ଆସିଥିଲି। ମୁଁ କହିଲି ଖାଇବାର ମୁଁ ଲୁଣ ପକେଇଛି କି ନାହିଁ, ମୋର ବି ମନେ ରୁହେନି, ଆଉ ଗୋଟେ ଗୋଟେ ହେଇଯାଏ, ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନଥାଏ ନା, ସବୁ ଜିନିଷ ହେଇଯାଏ। ତ କହିଲେ ଭଲ ହେଇଛି, ମୁଁ ବି ଜାଣିନି ଭଲ ଖରାପ, ମୋତେ ତ ସବୁ ଜିନିଷ ଭଲ ଲାଗେ, ତାଙ୍କୁ ଇଏ ଲାଗେ। ତ ଚାଲନ୍ତୁ, ବସିକି ଟାଇମ୍ ୱେଷ୍ଟ ନ କରି ମୁଁ ଯାଉଛି ମୋ କାମ କରିଦେବି, ଆଉ ଆପଣମାନଙ୍କୁ ବେଶୀ କଥାରେ ମୁଁ ବୋର୍ କରିବିନି, ଯାହା ହେବ ପ୍ରପର୍ ଦେଖେଇଦେବି। ତ ଚାଲନ୍ତୁ, ଯିବି ବୋଲି କହି ବସିଗଲି। ଦେଖନ୍ତୁ, ଇଚ୍ଛା ହେଉନି ଯେ ସତରେ କରିବା ପାଇଁ ଇଚ୍ଛା ହେଉନି। ବେଳେବେଳେ ନା ଏକଲା ଜୀବନ ଏମିତି ହେଇଥାଏ। ଫ୍ୟାମିଲି, ମୋ ଫ୍ୟାମିଲି କେତେବେଳେ ମୋତେ ସପୋର୍ଟ ହିଁ କରୁନାହାନ୍ତି ଭାଇ। ମୁଁ ଯେତେବେଳେ ଫ୍ୟାମିଲି ସହିତ ଥିଲି ଏଇ ଅବସ୍ଥା ୟାଠାରୁ ଆହୁରି ବେଟର୍, ମାନେ ଖରାପ କଥା, ବେଟର୍ ନୁହଁ, ଖରାପ କଥା କି ମୋ ଦେହ ଖରାପ ହେଲା କିଏ ବନେଇଦେବ ସେସବୁ ନାହିଁ। ମୁଁ ହେଲେ ମରିକି ଶୋଇଥିବି, ମୋତେ ହିଁ ବନେଇବାକୁ ପଡ଼େ। ଫ୍ୟାମିଲି ସବୁ ଥିବେ ସେଇଠି, ଖାଉଥିବେ ପିଉଥିବେ, ନିଜ ମौज କରୁଥିବେ। ଫ୍ୟାମିଲି ମତଲବ ଆଉ ମୁଁ କ'ଣ କହିବି, ଠିକ୍ ଅଛି, ଶାଶୁ ଶ୍ୱଶୁର ବୁଜୁର୍ଗ ଅଛି, କିନ୍ତୁ ନଣନ୍ଦ ଆଉ କ'ଣ କୁହନ୍ତି, ଯାହା କୁହନ୍ତି, ହଁ ଯାହା ସେମାନେ ତ ଥିବେ, ସେମାନେ ବି କେହି ହେଲ୍ପ କରୁନାହାନ୍ତି। ମୁଁ ଜ୍ୱରର ବେଳେବେଳେ ଜ୍ୱରର ପଡ଼ିକି ମେଡ଼ିସିନ ଖାଇକି ଦେହ ଠିକ୍ କରିକି ଯାଇ ସେ କାମ କରେ। ଆଉ ଠିକ୍ ଦେହ ଠିକ୍ ନାହିଁ ଜ୍ୱରର, ମୁଁ ତ ମାନେ କ'ଣ କରିବି, ଏମିତି ପରିସ୍ଥିତିରେ ମୁଁ ମାନେ ମୋ ଜୀବନରୁ ଦେଖିଛି, ଜ୍ୱର ମୋ ଦେହରେ ଭରି ହେଇଥିବ, ପୁରା ଥରୁଥିବି, ସେଇଥିରେ ମେଡ଼ିସିନ ଖାଇକି ମୁଁ କାମ କରୁଛି। ଏମିତି ଫ୍ୟାମିଲି ମାନେ ଅଛନ୍ତି, ଏବେ ନାହାନ୍ତି, କିନ୍ତୁ ତାଙ୍କ ଚିଟା ଟିକେ ମୋ ହଜବେଣ୍ଡ ଦେହରେ ଆସିଯାଇଛି। ଆଗରୁ ଥିଲେନି, ଆଗରୁ ସେସବୁ ତାଙ୍କର ଥିଲାନି, କିନ୍ତୁ ଏବେ ସେ ଚିଟା ବି ଆସିଯାଇଛି, ଯେଉଁଥିପାଇଁ କି ମୁଁ ନିଜକୁ ନିଜ ଷ୍ଟ୍ରଙ୍ଗ କରୁଛି, କରି ଚାଲିଛି ଆଉ କରିବି। କ'ଣ କରିବି, ସେମିତି ଫ୍ୟାମିଲିରେ ବାହା ହେଇଛି। ହଁ, କେହି କାହା ଦୁଃଖ ଏଠି ଦେଖନ୍ତିନି। ସମସ୍ତଙ୍କ ଦୁଃଖ ଦେଖିବା ପାଇଁ ମୁଁ ରହିବି, ମୋ ଦୁଃଖ ଦେଖିବା ପାଇଁ କେହି ରହିବେନି। ଅଫସୋସ ନାହିଁ, ମୁଁ ଚାହେଁନି ମୋ ଦୁଃଖ ଦେଖୁ କିଏ, ମୁଁ ଚାହେଁନି ମୋର କିଏ କରୁ। ଠିକ୍ ଅଛି, ମୋ ଯେତିକି ସକ୍ଷମ ମୁଁ କରିଦେବି, କାହା ସାହାରା ବି ମୁଁ ଚାହେଁନି। ମୁଁ ଚାହେଁ କଷ୍ଟମଷ୍ଟେ ଯାହା ବି ମୋ ନିଜ କାମ ମୁଁ କରେ। କିନ୍ତୁ ବେଳେବେଳେ ହୁଏ ନା, ବେଡ଼ରୁ ଉଠି ପାରୁଥାନ୍ତା, ମୁହଁରୁ କିଏ ଖାଇବା ଗୋଟେ ଖୁଆଇ ଦିଅନ୍ତା, ମାନେ କ'ଣ ହୁଅନ୍ତା, ସେମିତି ବି କହିବିନି କିଛି, ଆପଣ ବୋର୍ ହେଇଯିବେ ମୋ କଥାରେ। କିନ୍ତୁ ଯାହା ଯେଉଁ ଜିନିଷ ବିତିଥାଏ ନା, ସେଇ ଜିନିଷ ଫିଲ୍ କରିପାରେ, ଆଉ ଯାହା ନ ବିତିଥାଏ, ଏ କ'ଣଟା କହୁଛି ବସିକି ଫାଲତୁ କଥା, ନେଗେଟିଭ୍ କଥା, ସମସ୍ତଙ୍କ ମୁଣ୍ଡରେ ଗୋଳଉଛି, ଏଇଟା ହେଇଥାଇପାରେ। ଯାହା ଯେଉଁ ସେଇ ଜିନିଷ ବିତିଥିବ ନା, ପ୍ରତ୍ୟେକ 90% ସ୍ତ୍ରୀ ଲୋକଙ୍କ ମାଇଣ୍ଡ ଏସବୁ ଚାଲିଥିବ, କାରଣ ସେମାନେ ବିତେଇଛନ୍ତି 90%। ମୁଁ କହିବି, ମୋତେ ଲାଗୁଛି ଯେତିକି ମୁଁ ଯେତିକି ଦେଖି ସାରିଲିଣି, 10% ଠିକ୍ ଥିବେ। ଟର୍ଚର୍ କ'ଣ ଜାଣିଥିବେନି ସେମାନେ, କିନ୍ତୁ ଛୋଟ ମୋଟ ଜିନିଷକୁ ନେଇ ଇସ୍ୟୁ କରିଦେଉଥିବେ, କାରଣ ସେମାନେ ଟର୍ଚର୍ କ'ଣ ଜାଣିନଥିବେ, ଛୋଟ ମୋଟ ଜିନିଷକୁ ନେଇ ଇସ୍ୟୁ କରିଦେଉଥିବେ। ଟର୍ଚର୍ କ'ଣ ଯିଏ ସହିଥିବ ସେ ଜାଣିଥିବ, ଯିଏ ନ ସହିଥିବ ସେ ଜାଣିପାରିନଥିବ, କାରଣ ସେ ସହିଲେ ସହିବା ପର୍ଯ୍ୟନ୍ତ ଯାଇନଥିବ। ସହିବା ଆଗରୁ ଲୋକଙ୍କୁ ସେ କହିଦେଉଥିବ, ଲୋକ ସତର୍କ ହେଇଯାଉଥିବେ ତାକୁ ଦେଖିକି। ମୁଁ ଏକଥା ସବୁ ଠିକ୍ କଲି ଭୁଲ କଲି ଆପଣମାନେ ଭିଡ଼ିଓ ଦେଖି କହିବେ। ହଁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କୁହନ୍ତୁ, କମେଣ୍ଟ କରି କୁହନ୍ତୁ କ'ଣ ପାର୍ଟ ଭଲ ଲାଗୁଛି, ଆଉ କିଛି ନ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ ଆପଣମାନେ। କାରଣ ମୁଁ ଏକଲା ଜୀବନ, ମୋରି ଜୀବନ ମୋରି ଆସିବ, ଆଉ କେଉଁଠୁ କ'ଣ କରିବି, କାହା ଜୀବନ କାହାଣୀ ତ ଦେଖେଇ ପାରିବାନି। ବ୍ଲଗ୍ ମାନେ ହେଲେ ମୁଁ ଘରେ ଯାହା କରୁଛି ଯାହା ନ କରୁଛି ସେଇଟା ହିଁ ସେୟାର କରିବି ଆପଣଙ୍କ ସହିତ, ଆଉ ସେମିତି କିଛି ନାହିଁ। ତ ଚାଲନ୍ତୁ, ମୁଁ କଥା ବନ୍ଦ କରି ମୁଁ ଚାଲିଲି କାମ କରିବା ପାଇଁ।
देखो कहाँ पे मक्खी नहीं है, वही तो बोल रखी है।
मक्खी है तो कीड़ा है वो, कहाँ चला गया फिर?
अंधेरे के पास जा।
अरे वो भाग जाएगा, लाइट जल रहा है इसलिए घूम रहा है। ତ ଏବେ ହେଲାଣି ଦେଖନ୍ତୁ 10ଟା। बिट्टू दे रहा हूँ, खाना बन गया। हाँ, तो ये क्या किया ୟାକୁ ଦେଖନ୍ତୁ। ବିଟୁ, ତୁ କ'ଣ କରୁଛୁ ଜାଣିପାରୁଛୁ? କ'ଣ କରୁଛୁ? ତକିଆ ଆଣି ସେଠି କାହିଁ ରଖୁଛୁ? ତୁ ଚଲଉଛୁ ତ ବସୁଛୁ କାହିଁକି? ତ ଇଏ ତାର ସ୍କେଟିଂ କରୁଛି, ତକିଆ ଚେୟାର ରଖିଦେଇଛି। ମୋର ଖାଇବା ହେଇଗଲାଣି, ପ୍ରେସର ଲାଗିଗଲା। କ'ଣ ଏଟା, କ'ଣ କରିଥିନି ଭୁଲିଗଲି। ଖିଚୁଡ଼ି ରେଡ଼ି, ଆଉ ଏଠି ମୋର କୁନ୍ଦୁରି ଆଳୁ ଭଜା ବି ରେଡ଼ି।
ମୋତେ ସେ ଭୋକ ବି ନାହିଁ, ଖାଲି ଶୋଷ ଲାଗୁଛି, ମୁଁ ପାଣି ପିଇବି ଏବେ। ଏରଟା ଖୋଲି ଦେଖୁନ, ପାଣି ସରିଯିବ କେତେବେଳେ କହିବି ହେବନି। ଖୋଲି ଦେଇଛି। ତ ଏଠି ଫ୍ୟାନ୍ ଚାଲୁ କରିଦେଇଛି, କାରଣ ଘରୁ ଟିକେ ଇଏଟା କଲି ନା, ତ ଘରରେ ଟିକେ ଗ୍ୟାସ୍ ହେଇଗଲା। ତ ଚାଲନ୍ତୁ, ସମସ୍ତଙ୍କ ଗରମ ଦିନ ହେଲେ ସମସ୍ତ ଝରକା କବାଟ ଖୋଲା। ଏଇ ପୋକଟା ବୁଲୁଛି ଯେ ଡରୁଛି, ଯାଉନି, भगा देते हैं। रुक, ପୋକଟା ମୋ ଛୁଆକୁ ପରିସ कहाँ चला गया, भाग गया। ତ ଚାଲନ୍ତୁ, ହେଇଗଲା ମୋ ଖାଇବା ରେଡ଼ି, କବାଟ ବନ୍ଦ। 10ଟା ହେଇଗଲା, ତାକୁ ଦେଇଦେବା, ଖାଇଦେ। ଏଠି ଫ୍ୟାନ୍ ବନ୍ଦ କରିଦେବା। ଏଇଟା ହେଲା ବୁକ୍ ଲିଷ୍ଟ। ଆଉ ଏଠି ନା ଭାବୁଥିଲି କ'ଣ କରିବି, ଏଇ ଆଚାର ଯେ ବନେଇଥିଲି, ଆଚାର ଖାଇଲା ବେଳକୁ ଭଲ ଲାଗୁଛି, କିନ୍ତୁ ଖାଇତେ ସବୁବେଳେ ଖାଇ ହେବନି ନା। ତ ଭାବିଲି ଉପରେ କାମବାଲିକୁ ଦେଇଦେବି ବୋଲି, ପୁଣି ଭାବିଲି ମୁଁ ଘରକୁ ଯେମିତି ନେଇଯିବି, କିନ୍ତୁ ନେଇକି ଯିବି ଯଦି ମୁଁ ଘରକୁ ଯିବାର କେତେ ଦିନ ପରେ ମୁଁ ଘରକୁ ଯିବି, ମାନେ ଠିକ୍ କରିପାରୁନି। ସବୁ କଥାର ପ୍ରାୟ କଥା ମୁଁ କନଫ୍ୟୁଜ୍ ବି ହେଇଯାଉଛି ହେଲା। ଆଉ ଏଟାକୁ ଖାଲି ତଡ଼କା ଲଗା ହେବ, ଖୋଲିକି ଦେଖିବା ଖୋଲୁଛି କି ନାହିଁ, ୟାର ବାହାରିଗଲାଣି କି ନାହିଁ। ବାବରେ, ଏଠି ଖିଚୁଡ଼ି ରେଡ଼ି, ଖାଲି ତଡ଼କା ଲଗା ହେବ। କମ୍ ଖିଚୁଡ଼ି ଟିକେ କରୁଛି, କାରଣ କେହି ଖାଇବେ ନ ଖାଇବେ, ସବୁବେଳେ ଖିଚୁଡ଼ି ଏକା ବଳୁଛି ନା। ପୁଲାଉ ଭଳିଆ ହେଇଛି। ତ ଚାଲନ୍ତୁ ଘିଅରେ ତଡ଼କା ଲଗେଇଦେବା। ତ ଏଇଟା ହେଲା ରାତିର ଖାଇବା। ଆଉ ହଜବେଣ୍ଡକୁ ଖିଚୁଡ଼ି ଖାଇବା ପାଇଁ ବହୁତ ମନ ହେଇଛି, ଜାଣିଛ ନା। ସବୁ ଜିନିଷ ନା ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ସବୁବେଳେ ବଢ଼ିଆ ବଢ଼ିଆ ବଢ଼ିଆ, ମାନେ ଲିଟି ଚୋଖା, ଛୋଲେ ଫୋଲେ, ମାନେ ପନିର ଟିକା ଫିକା ଏମିତି ହେଲେ ବହୁତ ବଢ଼ିଆ ତାଙ୍କର ସବୁ। ସବୁବେଳେ ହୋଟେଲ ଯେମିତି ଖାଆନ୍ତି ସେଇ ଟାଇପ୍ର ଖାଇବା ସବୁବେଳେ ଘରେ ହଉ ତ ସେଇଭଳିଆ। ଘରେ ମୋର ସକ୍ଷମ ନାହିଁ, ନିଜେ ବଞ୍ଚିବାକୁ ମଧ୍ୟ ସକ୍ଷମ ପାଉନି, ମୁଁ ଏତେ କଷ୍ଟ ରହୁଛି, ମୋତେ ଏତେ ଫିଲ୍ ହେଉଛି ନା ସବୁବେଳେ, ତାଙ୍କୁ ବି ଆଉ କିଛି ଲାଗୁନି। କାହିଁକି ଲାଗିବ, ସବୁବେଳେ ଜଣେ କହିଲା ପରେ କାହିଁକି ଲାଗିବ, ସେ ବି ନା ଫିଲ୍ ହେଉନି। ତ ମୁଁ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ମୁଁ ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବ। ଯଦି ଆପଣମାନେ ମୋ କତିରୁ କିଛି ବି ମାନେ କୌଣସି ଟପିକ୍ର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତ ମୋତେ ସେୟାର କରିବେ, ସେୟାର ନାହିଁ କମେଣ୍ଟ କରିବେ। ଖାଇବା ଟପିକ୍ ହଉ, କିଛି ପ୍ରପର୍ ବ୍ଲଗ୍ ଟପିକ୍ ହଉ, ତ ସେଇ ମ୍ୟାଟର୍ରେ ମୋତେ କହିପାରିବେ, ଠିକ୍ ଅଛି। ଆଉ ମୁଁ ପୂଜା ପାଠ କେମିତି କ'ଣ କରେ ଆପଣ ସେଇ ଟପିକ୍ ବି କହିପାରିବେ ମୋତେ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବ, ବାଏ ବାଏ।